ଅମୃତଭଣ୍ଡା ସନ୍ତୁଳା ତ ଆପଣମାନେ ସବୁବେଳେ ଘରେ ବନଉଥିବେ, କିନ୍ତୁ ଆଜି ଆମେମାନେ ଅମୃତଭଣ୍ଡାର ବେସର ବନେଇବା। ଏହି ଅମୃତଭଣ୍ଡା ବେସରର ସ୍ୱାଦ ନର୍ମାଲ ଭଣ୍ଡା ସନ୍ତୁଳା ଠାରୁ ବହୁତ ହି ଡିଫରେଣ୍ଟ ରହିବ ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଅମୃତଭଣ୍ଡାର ବେସର ବନାଇବା ପାଇଁ ପ୍ରଥମେ ଏଇଠି ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଭଣ୍ଡାକୁ ଏମିତି କ୍ୟୁବ୍ ସାଇଜ୍ର କାଟିକି ରଖିଛି। ତ ଭଣ୍ଡାକୁ ମୁଁ ଭଲସେ କ୍ଲିନ୍ କରିକି ତାପରେ ଯାଇକି ଏଇ ପାଣିରେ ଆଡ଼୍ କରିବା, କାହିଁକିନା ଏଇ ପାଣିଟା ଆମର ବେସରରେ ଆଡ଼୍ ହେବ। ତ ଏବେ କ'ଣ କରିବା ନା, ସବୁ ଭଣ୍ଡାକୁ ଏଇ ପାଣିରେ ଦେଇଦେବା। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାର କି ଚୋପା ଛଡ଼େଇକି ଏମିତି କ୍ୟୁବ୍ ସାଇଜ୍ର କାଟିକି ରଖିଥିଲି। ତ ଆଳୁକୁ ଏଇ ଭଣ୍ଡା ସାଙ୍ଗରେ ଦେଇଦେଇଛି। ଏବେ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଲମ୍ବା ଲମ୍ବା କାଟିକି ଦେଇଦେବା। ଏଇଠି ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ନେବେ, କାହିଁକି ନା ଭଣ୍ଡା ବେସରରେ ଟମାଟୋର ପରିମାଣ ଟିକେ ଅଧିକ ରହିଲେ ଖଟା ଖଟା ଲାଗିଥାଏ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତା ସହିତ ଏଥିରେ 10ରୁ 15 କୋଲା ପାଖାପାଖି ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଦୁଇ ଖଣ୍ଡ କରିକି ଦେଇଦେବା। ଏଇଠି ଗୋଟା ରସୁଣ ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଏଇ ରେସିପିରେ। ଆଉ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ବା ଗୋଟେ ଚାମଚ ଲୁଣ ଦେଇଦେବା, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏବେ ସବୁ ଜିନିଷକୁ ଟିକେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଆଉ ଏବେ ଆମେ କ'ଣ କରିବା ନା, ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ରେଡ଼ି କରି ନେବା। ସେଥିପାଇଁ ଏଇଠି ମୁଁ ଗୋଟେ ମିକ୍ସର ଜାର୍ରେ ଦେଇଦେଉଛି ଗୋଟେ ଚାମଚ ଗୋଟା ସୋରିଷ, ତା ସହିତ ଏଇଠି ମୁଁ ନେଇଛି ଅଧ ଚାମଚ ଗୋଟା ଜିରା। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଫାଳେ ପିଆଜ, ଯାହାକୁ କି ଏମିତି ପତଳା ପତଳା କରିକି ଲମ୍ବା ଲମ୍ବା କାଟି ନେଇଛି। ଏଇ ପିଆଜକୁ ଦେଇଦେବା। ତା ସହିତ ଏଇଠି ମୁଁ ନେଇଛି ଗୋଟେ ଶୁଖିଲା ଲଙ୍କା। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲଙ୍କାର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା କ'ଣ ହେବ ନା, ଆମ ବେସର ମସଲାଟା ବିଲକୁଲ ବି ପିତା ଲାଗିବ ନାହିଁ। ଆଉ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ସବୁ ମସଲାକୁ ମୁଁ ବଢ଼ିଆ ସେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ଚାଲନ୍ତୁ ଚେକ୍ କରିବା ଆମ ଭଣ୍ଡାକୁ। ଏଇଠି ଭଣ୍ଡାକୁ ସିଝିବାର ପାଖାପାଖି 15 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ନିଶ୍ଚିନ୍ତ, ଆମ ଭଣ୍ଡା, ଆଳୁ, ଟମାଟୋ, ରସୁଣ, ଲଙ୍କା ସବୁ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ ଗୋଟେ ଡଙ୍କି ସାହାଯ୍ୟରେ ବହୁତ ବଢ଼ିଆ ସେ ମ୍ୟାସ୍ କରି ନେବା, କିନ୍ତୁ ୟାର ବିଲକୁଲ ବି ପେଷ୍ଟ ବନେଇବେ ନାହିଁ, ଏମିତି ଦରଦରା କରିକି ଭଲ ଭାବରେ ମ୍ୟାସ୍ କରିନେବେ। ଏବେ ୟାକୁ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ କଡ଼େଇ ଆମର ଭଲସେ ଗରମ ହେଇଗଲା ପରେ 2 ଚାମଚ ପାଖାପାଖି ଏଇଠି ମୁଁ ଦେଇଦେଉଛି ସୋରିଷ ତେଲ। ତେଲ ଆମର ବହୁତ ଭଲସେ ଗରମ ହେଇଗଲା ପରେ ଏଇଠି ମୁଁ କିଛି ବଡ଼ି ନେଇଛି। ଏଇ ବଡ଼ିକୁ ଆମେ ଏଇ ତେଲ ସାଙ୍ଗରେ ଭଲ ଭାବରେ ଭାଜି ନେବା, ହାଲକା ହାଲକା ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ଏଇ ଭଣ୍ଡା ବେସରରେ ବଡ଼ି ଦେଇକି ବନେଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ ବଡ଼ି ନାହିଁ, ତେବେ ଆପଣ ଏଠି ବଡ଼ିକି ସ୍କିପ୍ ମଧ୍ୟ କରିପାରିବେ। ଆଉ ଏଇଠି ଦେଖନ୍ତୁ, ବଡ଼ି ଆମର ଲାଇଟ୍ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଗିନା ମଧ୍ୟରେ ରଖିନେବା। ଆଉ ଏବେ ଏଇ ବଳକା ତେଲରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ସୋରିଷ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଶୁଖିଲା ଲଙ୍କା, ଯାହାକୁ କେମିତି ଦୁଇ ଖଣ୍ଡ କରିକି ଆଡ଼୍ କରି ନେଇଛି। ଏ ସବୁ ଜିନିଷକୁ ହାଲକା ଟିକେ ଭାଜି ନେବା। ଯେତେବେଳେ ଆମର ଜିରା ସୋରିଷ ଟିକେ ଭଲସେ ଫୁଟିଯିବ, ଆମେ ଗ୍ରାଇଣ୍ଡ କରି ରଖିଥିବା ବେସର ମସଲାକୁ ଏଥିରେ ଦେଇଦେବା। ଆଉ ସେ ମିକ୍ସଚର ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ଏଇ ବେସର ସାଙ୍ଗରେ ଦେଇଦେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ବେସର ମସଲାକୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବା। ଏଇଠି ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏଥିରେ ଆମେ କିଛି ବି ଗୁଣ୍ଡ ମସଲା ୟୁଜ୍ କରିବା ନାହିଁ, କାହିଁକିନା ବେସରର ଫ୍ଲେଭରଟା ଏମିତି ହିଁ ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଏଥିରେ ଆମେ ସିଝେଇକି ରଖିଥିବା ଭଣ୍ଡାକୁ ଦେଇଦେବା। ଆଉ ଭଣ୍ଡାକୁ ଦେଇସାରିଲା ପରେ ଏବେ ଏଥିରେ ଆମେ ଭାଜିକି ରଖିଥିବା ବଡ଼ିକୁ ହାତରେ ଟିକେ ଏମିତି ଗୁଣ୍ଡ କରିକି ଦେଇଦେବା। ବଡ଼ିକୁ ଆପଣମାନେ ବେଶୀ ଗୁଣ୍ଡ କରିବେ ନାହିଁ, ଏମିତି ଦରଦରା କରିକି ଆଡ଼୍ କରିନେବେ। ତା ସହିତ ଏଠି ଅଳ୍ପ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଏଇ ସବୁ ଜିନିଷକୁ ଏବେ ଟିକେ ଭଲ ଭାବରେ ମିକ୍ସ କରି ନେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଆଉ 1ରୁ 2 ମିନିଟ୍ ପାଇଁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖିପାରୁଥିବେ, ଏଠି ଆଗ ଅପେକ୍ଷା ଟିକେ ପାଣି ଡ୍ରାଏ ହେଇଗଲାଣି। ବାସ୍, ଏବେ ଆମର ଭଣ୍ଡା ବେସର ବନିକି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆକୁ ଆମେ ଗରମା ଗରମ ସର୍ଭ କରିନେବା।
ୟାକୁ ଆପଣ ଗରମ ଭାତ ସହିତ, ନହେଲେ ପଖାଳ ଭାତ ସାଙ୍ଗରେ, ନହେଲେ ତ ରୁଟି ପରଟା ସାଙ୍ଗରେ ମଧ୍ୟ ସର୍ଭ କରିପାରିବେ। ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାହେଲେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।